ରେ ରେ ବବି, ନାରୀଙ୍କୁ ଦେଖି କଣ ଏମିତି? ଛି ଛି ଛି, କହିବାକୁ ମତେ ଲଜ୍ଜା ଲାଗୁଛି ରେ ମୂର୍ଖ। ତୁ ମଣିଷ ନା ପଶୁ ବେ? ନାରୀଙ୍କୁ ଦେଖିକି କଣ ଏମିତି କୁକର୍ମ କରୁଛୁ ଯେ ନିଜକୁ ଦେଖିବାକୁ ଲଜ୍ଜା ଲାଗୁଛି। ତୋତେ କଣ ଲଜ୍ଜା ସରମ କିଛି ନାହିଁ?
ଆବେ, ମୁଁ ଯଦି ତତେ ଠିକ ସେଇ କଥା ପଚାରେ, ତୋର କଣ ଲଜ୍ଜା ବୋଲି କିଛି ନାହିଁ ବେ ମୂର୍ଖ? ତୁ କଣ ଆମ ଦି ଜଣଙ୍କ ମଝିରେ ଆସି ଭଲ କରିଛୁ? ନିଜକୁ ପଚାର ଭାଇ।
ଏ, ବହୁତ ଆୱାଜ କରନା କହୁଛି। ଅନ୍ୟକୁ କଷ୍ଟ ଦେଇ କଣ ନିଜ ସୁଖରେ ରହିବା ପାଇଁ ଏ ଦୁନିଆକୁ କଣ ଶିଖେଇବୁ ଏମିତି? ଏ ସମସ୍ତ ନାରୀଙ୍କୁ ଯୋଉଠି ମଧ୍ୟ ସେମିତି ଦୁର୍ବ୍ୟବହାର କରିବୁ, କଣ ସେଟା ଭଗବାନ ସହିବେ?
ନାଇଁ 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 ନାଇଁ।
ତୋର କଣ ସେ ସ୍ତ୍ରୀ?
ଶୁଣ ଭାଇ, ଶୁଣ ଭାଇ, ଅଧିକ ଆୱାଜ କଲେ କଣଟା କରିବୁ? ଏଁ?
କଣଟା କରିବୁ ଜାଣିଛୁ?
ଏ ସାମାନ୍ୟ ମେଞ୍ଚଟ ଟୋକା।
ଚୁପ୍ କର କହୁଛି।
ଦୁଧ ବାହାରିବ। ତୁ ପୁଣି ରାଣା ପ୍ରତାପ ସମ୍ମୁଖରେ ଏତେ ବାସ୍ଫୋଟ ମାରି କଥାବାର୍ତ୍ତା କରୁଛୁ ଭାଇ।
ଆଉ କଣ, ମୁଁ କିଏ ଜାଣିଛୁ?
ଆମେ ତୁ ଯିଏ ହେଇଥା ନା କାହିଁକି,
ମୁଁ ବି ଜଣେ ବୀର ପୁରୁଷ, ଜାଣି ରଖ।
ଆଚ୍ଛା।
ତୋର କୁକର୍ମର ଫଳ ଏମିତି କରିବି, ବହୁ ଯଦି ଆବାଜ କରିବୁ ତାହେଲେ ନିଶ୍ଚୟ ତୋର ବିନାଶ ହେବ ମୂର୍ଖ।
ହଁ, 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 ହଁ।
ଭଲ ଦଶା ଅଛି, ଏଠୁ ପଳା, ନହେଲେ ତାର ପରିଣାମ କଣ ହବ ଠିକ ବୁଝିପାରୁଥିବୁ।
ଆବେ ବିନାଶ, ବିନାଶ ପୁଣି ରାଣା ପ୍ରତାପର ତୁ କରିବୁ ଭାଇ?
ଓହୋ।
ତେବେ ଠିକ ଅଛି ଭାଇ, ଆ ତେବେ ରଣାଙ୍ଗନେ ହେଇଯାଉ ଶକ୍ତିର ପରୀକ୍ଷା।
ମୋ ସହିତ ପୁଣି ଶକ୍ତିର ପରୀକ୍ଷା? ଠିକ ଅଛି, ଦେଖିବା କାହାର ଶକ୍ତି କେତେ ଅଛି। ତାହେଲେ ପ୍ରସ୍ତୁତ ହେଇଯାବେ।
ଆବେ ଗର୍ଜିବା ବନ୍ଦ କର। ଦେହେ ଯଦି ଅଛି ଶକ୍ତି ଓ ସାମର୍ଥ୍ୟ, ଆ ତେବେ ରଣାଙ୍ଗନେ।
ଆରେ ଏ ମାଙ୍କଡ଼ ଛୁଆ, ଏତେ ପୁଣି ତୋର ନିଦ ଲାଗୁଛି? ଏ
ଶୋଇଲା ଲୋକ ଉଠୁଛି। ଆଚ୍ଛା, ହଁ।
ତୋ ଗୁରୁ କୁଆଡେ ଗଲା ବେ?
ଏ, ତମେ ବୟା ଲୋକ ରେ ଭୋପା ମାନେ ବୀର ପୁରୁଷ ମାରି ଦି ଫଟାଫଟ ଚାଲବା କଥା। କେଡ଼େ ବେଲ ମୁଇଁ 2 ଘଣ୍ଟା ଶୋଇଲି ନା ରେ ବୟା।
ତୋ ଗୁରୁ ଡରିକି ପଳେଇଲା ବେ, ଆଉ ତୁ କଣ ଏଠି ଶୋଇ ପଡିଛୁ?
ଆଚ୍ଛା, 2-2 ଘଣ୍ଟା ନି ହେବା ଯେ ଡରବା ଯେ ତୋକେ ମାରବା କାଇଁ?
ଭଲ ଦଶା ଅଛି ତ ପଳା, ନହେଲେ ତୋର ଏ ନାକ ଯୋଉ ଲମ୍ବା ଅଛି ନା, କାଟିକି ତଳେ ଥୋଇଦେବି।
ଆଚ୍ଛା, ସେଟା କାଟବୁ ତୁଇ ଯେନ୍ତା ବି କରବୁ ଆଡ଼େ ବୁଆ, 2-2 ଘଣ୍ଟା ଗୋଟେ ମାର ଲାଗ୍ସି କେଁ? ଭାଇ, ମୁଇଁ ନାକ ଗର୍ଜୁଥିଲି ନା।
କଥା କହୁଛି।
ର ରେ ବେଟା, ମୋର ପଳାଇବୁ।
ଏ ହେ, କାହାକୁ କଣ କହୁଛୁ ବେ? ଆରେ ଆସୁନୁ ବେ। ଏ ଏ।
କଣ ତମେ ଜୀବନ୍ତ ଗୋଟେ ନାରୀ? ଆରେ, ମୁଁ ତ ଭାବୁଥିଲି ସତରେ ଦେଖୁଛି ନା ସ୍ୱପ୍ନରେ ଦେଖୁଛି। ସତରେ ତ? ହଁ, ଇଏ ଗୋଟେ ଜୀବନ୍ତ ନାରୀ। କଣ ରୂପସୀ, ଏମିତି ଅରଣ୍ୟରେ ଏକା ଏକା କାହିଁକି? କାହିଁକି ତମେ ଏ ନିର୍ଜନ କାନନରେ ତମେ ଏକା ହେଇଯାଇଛ? ସତରେ ତମକୁ ଦେଖିଲା ପରେ ମୁଁ ମୋର ଏ ବିଶ୍ୱାସ ଆସୁନଥିଲା ତମେ ଗୋଟିଏ ସତରେ ନାରୀ ବୋଲି। ହେଲେ ଯେତେବେଳେ ତମ ଦେହରେ ସ୍ପର୍ଶ ହେଲା, ସତରେ ଗୋଟେ ମୁଁ ଭାବିଲି ଗୋଟେ ଜୀବନ୍ତ ନାରୀ। ହଁ, ହେଲେ କାହିଁକି ତମେ ଏକୁଟିଆ ଏଇ
ହେ ଆଗନ୍ତୁକ ବୀର।
ହଁ।
କଣ କହି ଆପଣଙ୍କୁ ଧନ୍ୟବାଦ ଜଣାଇବି, ମୁଁ ନିଜକୁ ନିଜେ ଭାବି ପାରୁନି।
କଣ କହିଲ?
ଦେଖ।
ହଁ।
ସେଇ କୁକୁରମାନଙ୍କ ଠାରୁ ଯେତେ ସମୟରେ ମୋତେ ରକ୍ଷା କରିଛ, ତୁମେ ହେଉଛ ମୋ ପାଇଁ ଭଗବାନ।
ନିଶ୍ଚୟ। ଆରେ, ଏ କଣ କହୁଛ?
ହଁ।
ଭଗବାନ ତ ସେଇଠି ଅଛନ୍ତି, ତାଙ୍କୁ ଦେଖିବା ସତରେ ସଚକ୍ଷୁରେ ଦେଖି ହବନି।
ନା। ଏ ପରଦେଶୀ ବନ୍ଧୁ, ପରଦେଶୀ ବନ୍ଧୁ।
ହଁ।
ତୁମେ ଯଦି ସଠିକ ସମୟରେ ନ ଆସିଥାନ୍ତ, ତାହେଲେ ମୋର କଣ ହେଇଥାନ୍ତା ମୁଁ କିଛି ମଧ୍ୟ ବୁଝିପାରୁନି।
ନିଶ୍ଚୟ। ହଁ, ନିଶ୍ଚୟ। ମୁଁ ଯଦି ଆସିନଥାନ୍ତି, ତାହେଲେ ଅବସ୍ଥା ତମର କଣ ହେଇଥାନ୍ତା, ତାହା ସେ ଠାକୁରଙ୍କୁ ହିଁ ଜଣା।
ହଁ ହଁ ମୁଁ ଜାଣିପାରୁନି।
ହେଲେ
ହଁ।
କୁହଲୋ ରୂପସୀ।
କଣ?
କି ଅବା କାରଣେ?
କଣ?
ହଁ, ରୂପସୀ।
କଣ କହିଲ?
କୁହଲୋ ରୂପସୀ, କି ଅବା କାରଣେ ସଖୀ ସଙ୍ଗେ ଭ୍ରମ ଏ ଘୋର କାନନେ, ସଖୀ ସଙ୍ଗେ ଭ୍ରମ ଏ ଘୋର କାନନେ। କାହିଁକି ତମେ ଏ ସାଙ୍ଗମାନଙ୍କ ସହିତ ସତରେ ବୁଲୁଛ? ତମେ ଭୁଲି ଯାଇଛ ନା?
ଆଉ ତାପରେ?
ତାପରେ?
ହଁ।
ସତରେ ତମକୁ ଦେଖିଲା ମାତ୍ରେ ମୋ ମନରେ କାହିଁକି କେଜାଣି ତମକୁ ତମ ପରିଚୟ ମାଗିବାକୁ ଇଚ୍ଛା ପ୍ରକାଶ ହେଉଛି।
କଣ ହେଇଛି? ମୋ ପରିଚୟ?
ହଁ।
ଆଉ ଆଗକୁ କଣ ଅଛି?
ନିଶ୍ଚୟ। କେଉଁ ରାଜ୍ୟ ଘର, କି ନାମ ତୁମର? କେଉଁ ରାଜ୍ୟ ଘର, କି ନାମ ତୁମର? ପରିଚୟ ଦିଅ ହେ ନାଗରୀ ବର, ପରିଚୟ ଦିଅ ହେ ନାଗରୀ ବର। ପରିଚୟ ମାଗିଲେ ତମକୁ ସେ ଠିକଣା ଜାଗାରେ ନିଶ୍ଚୟ ତମକୁ ପହଞ୍ଚେଇବି। ସତରେ ତମକୁ ଭଗବାନ ଏମିତି ହିସାବରେ ଗଢ଼ିଛନ୍ତି ଯେ ତମକୁ ବର୍ଣ୍ଣନା କରିବାକୁ ହେଲେ ସତରେ ମୋ ମନରେ ଯାହା ବି ଉଙ୍କି ମାରୁଛି, କହିବାକୁ ସମର୍ଥ ନୁହେଁ।
ପରଦେଶୀ ବନ୍ଧୁ।
ହଁ ହଁ।
ଦେଖ ନା, ଏ ଦୁନିଆରେ ମୋଠୁ ଅନେକ ଭଲ ଝିଅ ଅଛନ୍ତି।
ନିଶ୍ଚୟ।
ତୁମେ କାହିଁକି ମୋତେ ସେଇ ଏକ ଚାଉଳ ସହିତ ସମ୍ବୋଧନ କରୁଛ? ନା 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 ନା, ତୁମେ ଠିକ କହୁନ।
ନିଶ୍ଚୟ।
ମୋତେ ଭାରି ଲାଜ ମାଡୁଛି।
ଆରେ, କାହିଁକି ବା ଲାଜଉଛ? ଏଥିରେ ଲାଜିବାର କିଛି ଆବଶ୍ୟକତା ନାହିଁ। କାହିଁକି ନା ତମେ ଏ ଘୋର ଅରଣ୍ୟରେ ବାଟ ଭୁଲି ଯାଇଥିବାରୁ ତମକୁ ନିଶ୍ଚୟ ମୁଁ ସାହାଯ୍ୟ କରିବି ବୋଲି ମୁଁ ମନରେ ଭାବି ସାରିଛି। ହେଲେ ତମକୁ ସେ ତମ ଠିକଣା ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏଁ ମୁଁ ତମକୁ ତମ ପିଛା ଛାଡ଼ିବିନି।
ତୁମେ ହେଲେ କଣ ଚାହ?
ହଁ ହଁ। କଣ କହିଲ?
ତୁମ ପରିଚୟ?
ନିଶ୍ଚୟ।
ଏ ବୀର।
ହଁ।
ମୋ ପରିଚୟ ନେଇ ତୁମେ କଣ କରିବ?
କିଛି ତ କରିବାନି, ହେଲେ ତୁମେ ଯୋଉ ରାସ୍ତା ଦେଇକି ଆସିଛ, ସେ ରାସ୍ତାଟା ଦେଖେଇକି ମୁଁ ନିଶ୍ଚୟ ତମ ଠିକଣା ଜାଗାରେ ପହଞ୍ଚେଇ ଦେବି।
ହଁ, ପରଦେଶୀ ବନ୍ଧୁ, ସାଥୀ ମେଳରେ ଆସିଥିଲି ଉଦ୍ୟାନକୁ ଭ୍ରମଣ ନିମନ୍ତେ।
ହଁ। ନିଶ୍ଚୟ।
ଭ୍ରମଣ କରୁଥିବା ସମୟରେ ସେଇ କୁଲାଙ୍ଗାର ମାନେ ଆସି ଆମକୁ ପଥ ଅବରୋଧ କଲେ।
ହଁ ହଁ। ନିଶ୍ଚୟ।
ହେଲେ ନା, ମୋ ସାଥୀ ସହଚରୀ ମାନେ କୁଆଡ଼େ ଗଲେ ମୁଁ କିଛି ମଧ୍ୟ ଜାଣିପାରୁନି।
ହଁ, ତମେ ସାଥୀ ସହଚରୀ ମାନେ କୁଆଡ଼େ ଗଲେ ତମେ ସତରେ ଜାଣିପାରୁନ?
ନା ନା ନା।
ଚାଲ, ଅଳ୍ପ ବାଟ ଯିବା, ଆଉ ତମ ଠିକଣା କହିଲେ ମୁଁ ସେ ସଖୀ ହରିଜନ ନିଶ୍ଚୟ ପହଞ୍ଚେଇ ଦେବି ଏବଂ ତମ ରାଜ୍ୟ ମଧ୍ୟ ନିଶ୍ଚୟ ତମକୁ ସାଥିରେ ପହଞ୍ଚେଇ ଦେବି।
ବୀର।
ହଁ।
ଶୁଣ ତେବେ ମୋ ପରିଚୟ।
ନିଶ୍ଚୟ, କୁହ ତାହେଲେ।
ଏ ବୀର।
ହଁ।
ନବୀନା ଅଭିମାନ
ହଁ ହଁ।
କରିବ ପୂରଣ।
ନିଶ୍ଚୟ।
ଠିକଣା ମୋ ଘେନ ତରୁଣ।
ତମେ ଯଦି ଠିକଣା ପରିଚୟ କହିବ ନିଶ୍ଚୟ।
ନବୀନା ଅଭିମାନ କରିବ ପୂରଣ, ନବୀନା ଅଭିମାନ କରିବ ପୂରଣ, ଠିକଣା ମୋ ଘେନ ତରୁଣ। ଶରଧା ଚିତେ ଦେଉଅଛି ସତେ ଗାଇ ପ୍ରୀତି ଗୁଞ୍ଜନ, ଆନନ୍ଦ ମନେ ଜୋଛନା ଢାଲେ, ଆନନ୍ଦ ମନେ ଜୋଛନା ଢାଲେ, ଦେଖି ରୂପ ବଦନ।
ନିଶ୍ଚୟ।
ନୀଳ ଆକାଶ ଯେନେ ଉଦେ କି ତପନ, ଠିକଣା ମୋ ଘେନ ତରୁଣ।
ନିଶ୍ଚୟ, ତମେ ଯଦି କହିବ ନିଶ୍ଚୟ ମୁଁ କର୍ଣ୍ଣପାତ କରିବି, ତମ ଠିକଣା ନିଶ୍ଚୟ ପହଞ୍ଚେଇ। ତାହେଲେ
ଶୁଣିପାରିଲ ତ?
ହଁ ହଁ।
ଆଉ ଟିକିଏ ଶୁଣିଯାଅ ନା।
ହଁ, ନିଶ୍ଚୟ ଶୁଣିବି।
କୌଶଳ ରାଇଜେ ଶବର ପଲ୍ଲୀ, ନାମ ସନ୍ଧ୍ୟାରାଣୀ ବଣର ମଲ୍ଲୀ।
ନିଶ୍ଚୟ। ତାହେଲେ ସେଇ
ପିତା ମୋ ନିଷାଦ କୁଲ ଶବର, ଚଞ୍ଚଳା ଜନନୀ ଅଟେ ମୋହର।
ନିଶ୍ଚୟ, ହଁ। ହଁ।
ସାଥୀ ମେଳରେ ଆସିଥିଲି ମୁଁ ଏହି ବନ ମଧ୍ୟର, ଅନୁରାଗରେ ତୁମେ କର ହେ ଶ୍ରବଣ, ଅନୁରାଗରେ ତୁମେ କର ହେ ଶ୍ରବଣ, ନବୀନା ଅଭିମାନ କରିବ ପୂରଣ, ଠିକଣା ମୋ ଘେନ ତରୁଣ।
ନିଶ୍ଚୟ। ନିଶ୍ଚୟ।
ଶରଧା ଚିତେ ଦେଉଅଛି ସତେ ଗାଇ ପ୍ରୀତି ଗୁଞ୍ଜନ।
ନିଶ୍ଚୟ, ତମ ପରିଚୟ ନିଶ୍ଚୟ ମୁଁ କର୍ଣ୍ଣପାତ କରିବି। ତମ ସେଇ ଶବର ପଲ୍ଲୀର।
ପରଦେଶୀ ବନ୍ଧୁ।
ତମେ ସେଇ ଶବରପଲ୍ଲୀର?
ହଁ।
ହଁ।
ମୋ ରାଜ୍ୟ କୋଶଳ ରାଜ୍ୟର ଶବରପଲ୍ଲୀରେ ମୋହରି ଘର।
ନିଶ୍ଚୟ।
ପିତା ନିଷାଦ।
ହ୍ୟାଲୋ। ହ୍ୟାଲୋ।